ହଠାତ୍ କମ୍ପ୍ୟୁଟର କ୍ଲାସ୍ ଭିତରେ ରଡ଼ି ଛାଡ଼ିଲା ଝିଅ।
ପାଣି ଦିଅ, ପାଣି ଦିଅ ତାଙ୍କୁ, ପାଣି ଦିଅ ତାଙ୍କୁ, ପାଣି ଦିଅ। ଆସିକି ପଶିକି ମାଡ଼ଗୋଳ କରି କଣ?
କଇଁ କଇଁ ହେଇ କାନ୍ଦି ପକାଇଲା ଆଉ ସାଙ୍ଗକୁ ଭିଡ଼ି ଧରି ପକାଇଲା। କିନ୍ତୁ ଏତେ ଝିଅଙ୍କ ଭିତରେ ଏହି ଜଣେ ଝିଅର ଅବସ୍ଥା ଏମିତି କେମିତି ହେଇଗଲା, ତାର ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଡରିଯିବେ। ହଁ ଆଜ୍ଞା, ଏ ଦୃଶ୍ୟକୁ ଟିକେ ଦେଖିନିଅନ୍ତୁ। କମ୍ପ୍ୟୁଟର କ୍ଲାସ୍ ଭିତରେ ଏତେ ସାରା ଝିଅ ବସିଥିଲେ ଆଉ ସମସ୍ତେ କମ୍ପ୍ୟୁଟର ଶିଖୁଥିଲେ। କିନ୍ତୁ ତା ଭିତରେ ହଠାତ୍ ଏଇ ଝିଅଟି କାନ୍ଦି ଉଠିଲା ଆଉ ମୋତେ ପାଣି ଦିଅ, ମୋତେ ବଞ୍ଚାଅ କହି ସାଙ୍ଗମାନଙ୍କୁ କୁଣ୍ଢାଇ ଝିଅଟି କାନ୍ଦି ପକାଇଲା। ଦର୍ଶକ ବନ୍ଧୁ, ହଠାତ୍ କମ୍ପ୍ୟୁଟର କ୍ଲାସ୍ ଚାଲିଥିଲା ଆଉ ଝିଅ ସହିତ ଏମିତି କ'ଣ ଘଟିଗଲା ଯେ ଏ ଭିଡ଼ିଓ ସମସ୍ତଙ୍କୁ ଡରାଇ ଦେଲା। କିନ୍ତୁ ତା ପଛର ଗୋଟିଏ ବଡ଼ କାରଣ ରହିଛି। ହଁ ଆଜ୍ଞା, କମ୍ପ୍ୟୁଟର କ୍ଲାସ୍ ଚାଲିଥିବା ବେଳେ ହଠାତ୍ ଏହି ଦୁଇ ଜଣ ଯୁବକ କମ୍ପ୍ୟୁଟର କ୍ଲାସ୍ ଭିତରେ ପଶି ଯାଇଥିଲେ ଆଉ କେହି କିଛି ଭାବିବା ଆଗରୁ କମ୍ପ୍ୟୁଟର ଶିଖାଉଥିବା ସେହି ଶିକ୍ଷକ ଏବଂ ଏହି ଝିଅକୁ ଦୁଇ ଜଣ ଯୁବକ କୁଆଡ଼େ ମାଡ଼ ପରେ ମାଡ଼ ମାରିଥିଲେ। ସମସ୍ତେ ଚାହିଁ ରହିଥାନ୍ତି, ସମସ୍ତେ ଅଟକାଉଥାନ୍ତି, ସମସ୍ତେ ପାଟି କରୁଥାନ୍ତି। କିନ୍ତୁ ତା ଭିତରେ ଦୁଇ ନୃଶଂସ ଯୁବକ କମ୍ପ୍ୟୁଟର ଶିକ୍ଷକ ଏବଂ ଏହି ଯୁବତୀଙ୍କୁ ମାଡ଼ ପରେ ମାଡ଼ ମାରି ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ସେ ଭିଡ଼ିଓକୁ ଭାଇରାଲ କରୁଥାନ୍ତି। ବାସ୍, ଏତିକି ପରେ, ପାଟିତୁଣ୍ଡ ପରେ ଦୁଇ ଯୁବକ କମ୍ପ୍ୟୁଟର କ୍ଲାସ୍ରୁ ବାହାରି ପଦାକୁ ପଳାଇଥିଲେ। କିନ୍ତୁ ଝିଅଟି ପୋଲିସରେ ଅଭିଯୋଗ କରିବା ପାଇଁ ସିଧା ଥାନାକୁ ଯାଇଥିଲା ଆଉ ଏହି ବୈରୀ ଥାନାରେ ସେ ଦୁଇ ଯୁବକଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଥିଲା। ଦର୍ଶକ ବନ୍ଧୁ, ସେଇଠି କଥା ସରିନଥିଲା। ଯେତେବେଳେ ଝିଅଟି ଏକୁଟିଆ ଏହି ସ୍କୁଟି ସାହାଯ୍ୟରେ ବୈରୀ ଥାନାକୁ ଆସି ଦୁଇ ଯୁବକଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲା ଆଉ ଅଭିଯୋଗ କଲା ପରେ ଘରକୁ ଏକା ଏକା ଫେରୁଥିଲା, ସେତିକିବେଳେ ସେହି ଦୁଇ ଯୁବକ ଆଉ ଦୁଇ ଯୁବକଙ୍କୁ ଡାକି ମଝି ରାସ୍ତାରେ ଝିଅକୁ ଅଟକାଇଥିଲେ ଆଉ ଝିଅକୁ ଏକୁଟିଆ ପାଇ ଝିଅର ଚଳନ୍ତା ଗାଡ଼ି ଉପରକୁ ଯୁବକ ନିଜ ସ୍କର୍ପିଓକୁ ଚଢ଼ାଇ ଦେଇଥିଲେ। ଦର୍ଶକ ବନ୍ଧୁ, ଦେଖନ୍ତୁ ଝିଅର ଅବସ୍ଥା କ'ଣ ହେଇଛି। କେଉଁଠି ଗାଡ଼ି ଭାଙ୍ଗିକି ପଡ଼ିଛି, କେଉଁଠି ଗୋଡ଼ରୁ ରକ୍ତ ବାହାରୁଛି ଆଉ କେଉଁଠି ଝିଅଟି ମୂର୍ଚ୍ଛା ହେଇ ହସ୍ପିଟାଲରେ ପଡ଼ିଛି। କିନ୍ତୁ ଯେତେବେଳେ ସ୍ଥାନୀୟ ଲୋକ ଝିଅକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ, ପରେ ଝିଅଟି ଉଠି ଉଠି ସବୁ ଗୋଟି ଗୋଟି ସତ କହିଥିଲା। ପରେ ଏବେ ଏକ ଲିଖିତ ଅଭିଯୋଗ କରି ଝିଅ ସେ ଚାରିଜଣଙ୍କ ବିରୁଦ୍ଧରେ ଚାରିଜଣଙ୍କୁ ଦଣ୍ଡ ଦିଆଯାଉ ବୋଲି ଅଭିଯୋଗ କରିଛି। ହଁ ଆଜ୍ଞା, ଆମେ କହୁଛୁ ସେଇ ଯାଜପୁର ଜିଲ୍ଲାର ବୈରୀ ଥାନା ଅନ୍ତର୍ଗତ ଛତିଆ ଅଞ୍ଚଳର ସେ ଘଟଣା କଥା। ସୂଚନା ଅନୁସାରେ କଟକ ଜିଲ୍ଲା ମାହାଙ୍ଗା ଥାନା ଅଞ୍ଚଳର ଏହି କଲ୍ୟାଣୀ ଦାସ ନାମକ ଛାତ୍ରୀ ଜଣକ କମ୍ପ୍ୟୁଟର ଶିଖିବା ପାଇଁ ଯାଜପୁର ଜିଲ୍ଲାର ବୈରୀ ଥାନା ଅନ୍ତର୍ଗତ ଛତିଆ ଅଞ୍ଚଳର ସୋଲାର ଛକଠାରେ ଥିବା ଏକ ଘରୋଇ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରକୁ ଶିଖିବାକୁ ଯାଉଥିଲା। କିନ୍ତୁ ତା ଭିତରେ ଏମିତି କିଛି ଝିଅ ସହିତ ଘଟଣା ଘଟିଯାଇଥିଲା, ଯେଉଁଥିପାଇଁ ଝିଅ ଆଜି ନିଜେ ଥାନାକୁ ଆସି ବୈରୀ ଥାନାରେ ସେହି ଯୁବକଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଗଣମାଧ୍ୟମରେ ସେହି ଚାରି ଯୁବକଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଆ।